ଦୂରତା ମାପରେ ଅନୁପାତ ଆମେ ଆଜ ପଢ଼ମା।
ମିଟର ଓ ସେଣ୍ଟିମିଟର ତୁଳନା କର୍ମା, ହେଲା? ମିଟର ସେଣ୍ଟିମିଟର, ବୁଝିପାରିଲ? ଆମେ ଜାଣିଛୁ 1 ମିଟର ସମାନ 100 ସେଣ୍ଟିମିଟର। 1 ମିଟର ସମାନ କେତେ ସେଣ୍ଟିମିଟର ରେ? 1 ମିଟର ସମାନ 100 ସେଣ୍ଟିମିଟର। ସୀତା ଲଗାଲା 3 ମିଟର ତାର ବାଲେ କେତେ? ସୀତା ଲଗାଲା 3 ମିଟର। ଗୀତା ଲଗାଲା କେତେ? 5 ମିଟର। କେତେ ଲଗାଲା? 5 ମିଟର। ବୁଝିପାରିଲ? ବେଲେ ମିନେ ମିଟର ମିଟର ସମାନ ଅଛେ, ଆମେ ସିଧା ଭଗ୍ନ ସଂଖ୍ୟା ବନେଇଦେମା, 3 ବିଭକ୍ତକ 5। ଏଟା କେନ୍ସି ପଣିକିଆ କଟବା କି ଅନୁପାତ ବନାବାର ଅଛେ। ଇନେ ତାର ଏଇଟା ସମାନ ଅଛେ, ମିଟରଟା ଇତାର ବି ମିଟର ଅଛେ, ସେତାର ବି ମିଟର। ଆମକେ କିଛି କରି ଲାଗେ, ସିଧା ଆମେ ଭଗ୍ନ ସଂଖ୍ୟା ବନେଇଦେମା, 3 ବିଭକ୍ତକ 5 ହେଇଗଲା। ତାକେ ଅନୁପାତ ଆମେ ଏଇଟା ପଣିକିଆ କଟବା ଦିନ ସିଧା ଆମେ ଅନୁପାତ ଦେଇଦେମା, 3 ଅନୁପାତ 5 ହେଇଗଲା। ବୁଝିପାରିଲ? ଏଟା କାଣା ଥିଲା? ମିଟର ମିଟର ଥିଲା। କାଣା ଥିଲା? ମିଟର ମିଟର ଥିଲା। ଯଦି ନାକି 10 ମିଟର ଜଣଙ୍କର କପଡ଼ା ଥିତା, ଆଉ ଜଣଙ୍କର ଯଦି କପଡ଼ା ଥିତା କେତେ? 15 ମିଟର। ବେଲେ ଦୁଇ ଜଣଙ୍କର କପଡ଼ା ଅନୁପାତ ବାହାର କରବାର ଲାଗି ହେଲେ ଆମେ କାଁ ପହିଲା ଭଗ୍ନ ସଂଖ୍ୟା ବନାମା, 15 ବିଭକ୍ତକ 10। ଦେଖିଲେ ଏଇଟା ଏକକ କରି 0 5 ଅଛି, ଆମର କେନ୍ ପଣିକିଆ କଟାମା? 5 5 ଦୁଗୁଣା 10, 5 ତିରି 15। ଆମର କେତେ ହେଲା? 2 ବିଭକ୍ତକ 3। ଏଟାକେ ଅନୁପାତ ଲେଖିଦେଲେ ଆମର ହେବା 2:3। ଯେହେତୁ ଏନେ ମିଟର ମିଟର ଅଛି, ଆମକେ କିଛି କରିନି ଲାଗଲା, ସିଧା ଭଗ୍ନ ସଂଖ୍ୟା ବନେଇଦେଲା। ଆଉ କଟୁଛେ କେନ୍ଟା ଦେଖିକରି, କେନ୍ ପଣିକିଆ କଟୁଛେ ଅନୁସାରେ ଆମେ କାଟିଦେଲା। କାଟିଦେଲେ ହେଇଗଲା ଆମର 2 ବିଭକ୍ତକ 3। ତାକୁ ଅନୁପାତ ଲେଖିଦେଲେ 2:3 ହେଲା। ଆଜ୍ଞା ଦେଖ ଇଆଡ଼େ, ଆମେ ତ 1 ମିଟର ସମାନ କେତେ ସେଣ୍ଟିମିଟର ଜାଣିଛୁ? 100 ସେଣ୍ଟିମିଟର। ହଁ, ରାମ ସ୍କୁଲ ଠାରୁ ଦୂରତା କେତେ ଅଛି? 3 ମିଟର। କେତେ ମିଟର?
3 ମିଟର।
ଶ୍ୟାମର ଘର ପାଖେ ଅଛେ, ତାର ଲାଗି କେତେ ମିଟର ଲାଗ୍ସି? 80 ସେଣ୍ଟିମିଟର ଦୂରତା ଅଛି। କେତେ?
80 ସେଣ୍ଟିମିଟର।
ପାଖେ ଅଛି ତ। ହଁ, 80 ସେଣ୍ଟିମିଟର ପାଖେ ଅଛି, ମାନେ ଗେଟ୍ର ସେ ପାଖେ, ହଁ କି ନାଇଁ? ବୋଲେ ଏଇଟା ଦେଖ, ଏନେ ମିଟର ଅଛି ନା ସେଣ୍ଟିମିଟର ଅଛି? ବୋଲେ ଆମକେ ମିଟର ବି କାଣା ବନେଇ ଲାଗବା? ସେଣ୍ଟିମିଟର। 1 ମିଟରଟା ଯଦି 100 ସେଣ୍ଟିମିଟର, 3 ମିଟରଟା କେତେ ହେବା? 3 ମିଟରଟା କେତେ ହେବା କହ? 300 ସେଣ୍ଟିମିଟର। କେତେ ସେଣ୍ଟିମିଟର? 300 ସେଣ୍ଟିମିଟର। ଆଉ ତ ଆମର ଇ 80 ସେଣ୍ଟିମିଟର ତ ଦିଆ ହେଇଛେ, ହଁ କି ନି? 80 ସେଣ୍ଟିମିଟର ଦିଆ ହେଇଛି। ଆମେ ଏଟା କାଁ କର୍ମା? ସିଧା ଆମେ ଭଗ୍ନ ସଂଖ୍ୟା ବନେଇ ପକାମା, 300 ବିଭକ୍ତକ 80। ବୁଝିଲ? କାଣା ତମକେ ଏକା ଦେଖାଯାଉଛେ? ଏକକ ଘରେ ଶୂନ ଶୂନ ସମାନ ଦିଶୁଛେ କି ନି? ଏଟା ତମେ ଦେଲ କାଟି। କେତେ ହେବା? 30 ବିଭକ୍ତକ 8। କେତେ ହେଲା? 30 ବିଭକ୍ତ 8। ବୋଲେ ଏକକ ଘରେ 0 ଆଉ 2, 4, 6, 8 ଥିଲେ 2 ଦ୍ୱାରା ବିଭାଜ୍ୟ ଜାଣିଛ? ଜାଣିଛ ତ? ବୋଲେ ଆମେ ଦୁଇ ପଣିକିଆ କର୍ମା। 2 ଏକେ 2, ଇଆଡ଼େ 1 ଗଲା, 2 ପଞ୍ଚା 10, 2 ଚଉ 8। ଆମର କେତେ ଉତ୍ତର ହେଲା? 15 ବିଭକ୍ତକ 4। ଏଟା କେନ୍ସି ପଣିକିଆ କଟବା ଲେଖେ ନି ଲାଗ୍ବା, ସିଧା ଆମେ ଅନୁପାତ ବନେଇଦେମା, 15:4। ଆମର ଉତ୍ତର କେତେ ହେଲା? 15:4। 3 ଆଉ 80 ସେଣ୍ଟିମିଟର ଅନୁପାତ ବାହାର କରବା ଲାଗି ହେଲେ ଆମକେ ମିଟରକେ ସେଣ୍ଟିମିଟର ବନାଲି। ସେଣ୍ଟିମିଟର ବନିଗଲା ଦୁଇଟା ସମାନ ବେଲେ ତାକେ ଭଗ୍ନ ସଂଖ୍ୟା ବନାଲି। ଭଗ୍ନ ସଂଖ୍ୟା ବନାଲା ତାରପରେ ଲଘିଷ୍ଠ କରିଦେଲି। ଲଘିଷ୍ଠ କରି ସାରିଲା ପରେ ଯାହା ହେଲା ତାକେ ଅନୁପାତ ଦେଇକରି ଲେଖିଦେଲି। ହେଲା। ଲେଖିଲି 250 ସେଣ୍ଟିମିଟର। ସେଣ୍ଟିମିଟରକେ ସେମି ବି ଲେଖସନ୍, ଜାଣିଛ କି ରେ? ହଁ, 250 ସେଣ୍ଟିମିଟର ସହିତ 2 ମିଟରର କାଁ କର୍ମା? ଅନୁପାତ ବାହାର କର୍ମା। ହେଲା, ଯେହେତୁ ସେଣ୍ଟିମିଟର ଦେଇଛେ କେତେ? 250 ସେଣ୍ଟିମିଟର ତ ଆଗରୁ ଦିଆ ହେଇଛେ, ହଁ କି ନି? ଆଉ 2 ମିଟରଟା ଆମର କାଣା ବନବା? ସେଣ୍ଟିମିଟର ବନାଲେ କାଁ ହେବା? ଦୁଇ ତି କାଁ ହେବା? ଦୁଇଟା ଶୂନ ଦିଆ ହେବା, ହେଲା? ହେଲେ ଯାଇକରି ଆମର କାଁ ହେବା? ସେଣ୍ଟିମିଟର ହେବା। ବୁଝିଲା? ସେଣ୍ଟିମିଟର ସେଣ୍ଟିମିଟର ସମାନ ହେଲା। ଏখানে ଆମେ ତାକେ କାଁ କର୍ମା? ଭଗ୍ନ ସଂଖ୍ୟା ବନେଇନେମା। ଶୂନ ଶୂନକେ କାଟିଦେମା। ଏନେ କେତେ ବଚବା? 25 ବିଭକ୍ତ 20। ଶୂନ ଶୂନ କାଟିଦେଲା ବାଦ ଏନେ 25 ହେଲା, ଏନେ 20। ଦେଖିଲ, ଏକକ ଘରେ 0 5 ଅଛି ବୋଲେ 5 ପଞ୍ଚା 25, 5 20, 5 ପଞ୍ଚା 3 କାଟିଦେଲି। ଉତ୍ତର କେତେ ହେଲା? 5 ବିଭକ୍ତ 4। ତାକେ ଅନୁପାତ ଲେଖିଦେଲେ ହେବା ଆମର 5:4। ସେଣ୍ଟିମିଟର ମିଟରର ଅନୁପାତ ବି ଆମର ବାହାରିଗଲା, ହଁ କି ନୁହେଁ?
ସମସ୍ତେ ଏନ୍ତା ପାଞ୍ଚ ପାଞ୍ଚଟା କରିକିରି ଆନବ, ହେଲା। ଖାତା ଦେଖମା।